ଗଜପତି ଜିଲ୍ଲା ଅଡ଼ବା ହରଭଙ୍ଗୀ କଲେଜରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଥାନା ଅଧିକାରୀ ସୁବ୍ରାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ଦିବସର ମହତ୍ତ୍ୱ ଉପରେ କହିଥିଲେ। ଏହି ଅବସରରେ 2024 ମସିହା ଯୁକ୍ତ ଦୁଇ କଳା ପରୀକ୍ଷାରେ 504 ମାର୍କ ରଖି ଗଜପତି ଜିଲ୍ଲାରେ ଟପର ହୋଇଥିବା ହରଭଙ୍ଗୀ କଲେଜ ଛାତ୍ରୀ ଧରିତ୍ରୀ ବିଷୋୟୀଙ୍କୁ ସମ୍ମାନିତ କରାଯାଇଥିଲା। କଲେଜରେ ପାଠପଢ଼ି ସଫଳତା ପାଇବା ସହ ସମ୍ମାନିତ କରିଥିବାରୁ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ତଥା ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧରିତ୍ରୀ।
ମୁଁ ହରଭଙ୍ଗୀ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ରୀ ଥିଲି। ଏଇ ବର୍ଷ ଯୋଉ +2 ସେକେଣ୍ଡ ରେଜଲ୍ଟ ବାହାରିଲା, ମୁଁ ଆର୍ଟସ ଷ୍ଟ୍ରିମ୍ର ଗୋଟେ ଷ୍ଟୁଡେଣ୍ଟ। 504 ରଖି ଏଇ ବର୍ଷ ମୁଁ ପାସ୍ ଆଉଟ୍ ହେଇଛି। ଆଉ ମୁଁ ବହୁତ ଗର୍ବରେ କହୁଛି, ମୁଁ ଏଇ ବର୍ଷ ଗଜପତିର ଜିଲ୍ଲା ଟପର ହେଇଛି। ଆଉ ଆଜିର ଏହି
ଆଜି ଆପଣଙ୍କୁ ଯୋଉ ସମ୍ମାନ କରାଯାଉଛି, କଣ କହିବେ?
ଆଜି ହଉଛି ଆମ ନଭେମ୍ବର 14 ଶିଶୁ ଦିବସ। ଏହି ଶିଶୁ ଦିବସରେ ମତେ କଲେଜ ତରଫରୁ ଯୋଉ ସମ୍ମାନିତ କରାଯାଇଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦଉଛି ସମସ୍ତଙ୍କୁ। ଆଉ ବହୁତ ଖୁସି ବି ହଉଛି ଯେ ମତେ ନିମନ୍ତ୍ରଣ ଡାକି ସମ୍ମାନିତ କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ?
ନମସ୍କାର, ମୋ ନାଁ କୁମାରୀ ସୁନିତା, ଅଡ଼ବା ହରଭଙ୍ଗୀ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷା।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମ ଅନୁଷ୍ଠାନରେ ଶିଶୁ ଦିବସ ଉତ୍ସବର କାର୍ଯ୍ୟକ୍ରମ ଆଜି ଥିଲା। ଆଉ ଆଜିର କାର୍ଯ୍ୟକ୍ରମରେ ଆମର ଯୋଉ ଧରିତ୍ରୀ ବିଷୋୟୀ, ଯିଏକି ବିଗତ 2024ରେ ସେ ଆମ କଲେଜରୁ ସେ ଡିଷ୍ଟ୍ରିକ୍ଟ ଲେଭେଲରେ ଟପର ହେଇଛନ୍ତି, 520 ମାର୍କ ରଖିଛନ୍ତି। ତେଣୁ ତାଙ୍କୁ ଆଜି ଆମେ ଆଜିର ଦିନରେ କିଛି ପୁରସ୍କୃତ କରିବା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ। ସେ ବି ଉପସ୍ଥିତ ଅଛନ୍ତି। ଆଉ ସେ ଦୁର୍ଗମ ଅଞ୍ଚଳ ଭିତରେ ଆମର ଗୋଟେ ଅନୁଷ୍ଠାନ ହେଇଛି। ଯେମିତି ଗୋଟେ ବଣର ମଲ୍ଲି ବଣରେ ଫୁଟି ଯେମିତି ଝଡ଼ିଯାଏ, ତାର ବାସ୍ନା କୁଆଡେ ଯାଏନି, କିନ୍ତୁ ସେଭଳିଆ ସେ ଛାତ୍ରୀ ଜଣକ ଆମ ଅନୁଷ୍ଠାନ ପାଇଁ ସେ ଗୋଟେ ଗୌରବ ଅର୍ଜନ କରିଛନ୍ତି। ଆମ ଅଞ୍ଚଳ ପାଇଁ କିଛି ସୁବିଧା ସୁଯୋଗ ନଥିଲେ ବି ସେ ତାଙ୍କ ନିଜ ପରିଶ୍ରମରେ, ଆମ ଅନୁଷ୍ଠାନର ଆମର ଯେଉଁ ଅଧ୍ୟାପକ ମାନେ ଅଛନ୍ତି ତାଙ୍କର ପରିଶ୍ରମ ଦ୍ୱାରା ସେ ଆଜି ଉପକୃତ ହେଇଛନ୍ତି। ସେଥିପାଇଁ ଆମେ ଗର୍ବିତ ମନେ କରୁଛୁ।
ସେପରି କଲେଜରୁ ଛାତ୍ରୀ ଜଣକ ଟପର ହୋଇଥିବା ଯୋଗୁଁ ଏହା ଆମ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ଅଧ୍ୟକ୍ଷା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।